ଟ୍ରେନ୍ ଯୋଗେ ବାଲେଶ୍ୱର ଆସୁଥିବା ପ୍ରବାସୀଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ରେଳ ଷ୍ଟେସନରୁ ସମସ୍ତ ପ୍ରବାସୀଙ୍କୁ ପଠାଯାଉଛି ଅସ୍ଥାୟୀ ସଂଗରୋଧ କେନ୍ଦ୍ରକୁ। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିପଦ ସୃଷ୍ଟି କରିଥିବା ଟ୍ରିପୁଲ ମ୍ୟୁଟାଣ୍ଟ ସଂକ୍ରମଣକୁ ରୋକିବା ନିମନ୍ତେ ପଶ୍ଚିମବଙ୍ଗ ଓଡ଼ିଶା ସୀମାର ପ୍ରବେଶ ପଥ ସହିତ ସମସ୍ତ ରାସ୍ତାକୁ ସିଲ୍ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କେବଳ କୋଭିଡ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ତଥା 48 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯିବା ସହିତ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଥିଲା। ଏହା ବ୍ୟତୀତ ପଶ୍ଚିମବଙ୍ଗରୁ ଯେ କେହି ଆସିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଅନୁରୂପ ଭାବେ ଟ୍ରେନ୍ ଦ୍ୱାରା ବାଲେଶ୍ୱର ଆସୁଥିବା ବ୍ୟକ୍ତିଙ୍କ ପାଇଁ ରେଳ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ ସହ ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ଓ ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଉଥିଲା। ତେବେ ଗତ ଏପ୍ରିଲ ମାସ 24 ତାରିଖରୁ ଷ୍ଟେସନରେ ଏହି ଟେଷ୍ଟ ବ୍ୟବସ୍ଥାକୁ ଉଚ୍ଛେଦ ସହ ପଶ୍ଚିମବଙ୍ଗରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ କରୋନାର ଅଧିକ ଶକ୍ତିଶାଳୀ ମ୍ୟୁଟେଣ୍ଟ ଠାବ ହେବା ପରେ ମେ ମାସ 4 ତାରିଖରୁ ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ବାହାରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇବା ପାଇଁ ବ୍ୟବସ୍ଥାରେ ଲାଗିଛନ୍ତି। ଏହି ଟିମ୍ରେ ବାଲେଶ୍ୱର ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ପୌରପାଳିକା କାର୍ଯ୍ୟାଳୟର କର୍ମଚାରୀଙ୍କ ସମେତ 6 ଜଣ ଶିକ୍ଷକ ଓ ଜଣେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରବାସୀମାନେ ଷ୍ଟେସନରେ ଆସି ପହଞ୍ଚିବା ପରେ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସହ କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କାହାକୁ ପଠାଯିବ ତାହା ଏହି ଟିମ୍ ସ୍ଥିର କରୁଛି। ପରେ ବସ୍ ଯୋଗେ ପ୍ରବାସୀଙ୍କୁ ନିର୍ଦ୍ଧାରିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ଏଥିନିମନ୍ତେ ବାଲେଶ୍ୱର ସହରର ଗଙ୍ଗାଧର କଲ୍ୟାଣ ମଣ୍ଡପ ଓ ରସାଳପୁରର ଯଦୁନାଥ ମହାବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ବାଲେଶ୍ୱର ଆସୁଥିବା ସମସ୍ତ ପ୍ରବାସୀଙ୍କୁ ଏହି ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ ରଖାଯାଉଛି। ଏହି 14 ଦିନ ମଧ୍ୟରେ ଯେଉଁମାନଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ କୋଭିଡ କେୟାର ସେଣ୍ଟର ପଠାଯିବା ସହ ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି ବୋଲି ସଦର ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 24/4/21ରୁ ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସମସ୍ତଙ୍କୁ ଟେଷ୍ଟ କରାଯାଉଥିଲା, ପଜିଟିଭ ନେଗେଟିଭ ଅଲଗା କରି ରଖାଯାଉଥିଲା। କିନ୍ତୁ 4-5 ଡେଟ୍ ସରକାର ନିର୍ଦ୍ଦେଶ କ୍ରମେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ଯେଉଁମାନେ ଆସୁଛନ୍ତି ବିନା ଟେଷ୍ଟରେ ସେମାନଙ୍କୁ ଆମ ଦୁଇଟା ଷ୍ଟେସନ କରାଯାଇଛି, କ୍ୱାରେଣ୍ଟାଇନ୍ ହାଉସ୍ କରାଯାଇଛି। ଗୋଟେ ହେଲା ଗଙ୍ଗାଧର କଲ୍ୟାଣ ଆଉ ଗୋଟେ ରସାଳପୁର ଯଦୁମଣି କଲେଜ, ସେଇଠି ସେମାନଙ୍କୁ ରଖାଯାଉଛି। ଆମର ଗୋଟାଏ ଗ୍ରୁପରେ ବ୍ଲକ ଆଉ ତହସିଲ, ମ୍ୟୁନିସିପାଲିଟିରୁ ପ୍ଲସ୍ ନୋଡାଲ ଅଫିସର 5 ଜଣ ଆଉ ଟିଚର 6 ଜଣ, 11 ଜଣ ଗୋଟାଏ ଗ୍ରୁପରେ ରହୁଛନ୍ତି ଏବଂ ଏହାକୁ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ଟେଷ୍ଟ କରାଯାଉନି, ଆଉ ଆଗରୁ କରାଯାଉଥିଲା, ୱେଷ୍ଟବେଙ୍ଗଲ ଟେଷ୍ଟ କରାଯାଉଥିଲା, କିନ୍ତୁ ଏବେ ଟେଷ୍ଟ କରାଯାଉନି କିଛି, ସମସ୍ତଙ୍କୁ ନିଆଯାଉଛି। ସେମାନଙ୍କୁ ଯେମିତି ରକ୍ଷଣାବେକ୍ଷଣ କରିବା କଥା କରାଯାଉଛି, ତାପରେ କନସର୍ନ ବ୍ଲକ ସେମାନେ ପଠାଉଛନ୍ତି ପରେ। ହଁ, ପଜିଟିଭ ନେଗେଟିଭ ବାହାରନ୍ତୁ ବା ନ ବାହାରନ୍ତୁ, ସରକାର ନିର୍ଦ୍ଦେଶ କ୍ରମେ ଏଇ ଗାଇଡଲାଇନ୍ ହେଉଛି 4-5 ଅନୁସାରେ ତ ସମସ୍ତଙ୍କୁ ପଠାଇ ଦିଆଯାଉଛି।